ସୁସ୍ଥ ଓଡିଶା ବିକଶିତ ଓଡିଶା, ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ, ସୁରଭି କାର୍ଯ୍ୟକ୍ରମ 2023, ସୃଜନାତ୍ମକ ଲିଖନ। ଘନ ଘନ ବନଭୂମି, ସୁଦୀର୍ଘ ଗିରିରାଜି, କୁଳୁକୁଳୁ ସ୍ରୋତସ୍ୱିନୀ ନଦ ନଦୀ ଓ ସମୁଦ୍ରର ଉତ୍ତାଳ ତରଙ୍ଗରେ, ଗର୍ବ ଗୌରବର ଆହ୍ଲାଦିତ ସ୍ୱରରେ, ନିଜର କଳା କୀର୍ତ୍ତିରାଜି, ଅଭୁଲା ସଂସ୍କୃତିର ପର୍ବପର୍ବାଣୀକୁ ନେଇ ନିଜସ୍ୱ ପରିଚୟରେ ଚିର ପରିଚିତ ଉତ୍କଳ ଭୂଇଁ। ଉତ୍କଳୀୟତା ରୂପକ ଅଖଣ୍ଡ ପରିଚୟକୁ ନେଇ ଓଡ଼ିଶାର ସାହସୀ ଜନସାଧାରଣ ଯୁଗେ ଯୁଗେ ମାଟିମା ଓଡ଼ିଶାର ଗୁଣଗାନ କରନ୍ତି। ସେଥିପାଇଁ ତ ଓଡ଼ିଶା ଆଜି ସମଗ୍ର ବିଶ୍ୱରେ ବନ୍ଦନୀୟ। କିନ୍ତୁ ସଂକଳ୍ପର ସମର୍ପଣରେ ଆମ ଓଡ଼ିଶାକୁ ଆହୁରି ଶ୍ରେଷ୍ଠ ଓ ବିକଶିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଆମକୁ ଆଉ ଗୋଟିଏ ପାଦ ସୁସ୍ଥତା ଆଡ଼କୁ ବଢ଼ାଇବାକୁ ହେବ। ତେବେ ସୁସ୍ଥ ଓଡ଼ିଶା ବିକଶିତ ଓଡ଼ିଶା ରୂପେ ବିକାଶର ଧାରାକୁ ଜାବୁଡ଼ି ଧରିବ। କୁହାଯାଏ, health is the core of human development and human development is the way of area development. ଅର୍ଥାତ୍ ସୁସ୍ଥ ମନୁଷ୍ୟର ଶାରୀରିକ ବିକାଶ ତାର କ୍ଷେତ୍ରର ବିକାଶ ଘଟାଇଥାଏ। ଏହା ଅନୁଧ୍ୟାନର ବିଷୟ ଯେ ଶାରୀରିକ ବିକାଶ ସୁସ୍ଥ ମାନସିକ ବିକାଶର କାରଣ ହୋଇଥାଏ, ଯାହା ପାଇଁ ବ୍ୟକ୍ତି ଅଧିକ ବୁଦ୍ଧିମାନ ହୁଏ ଏବଂ ବିକାଶ କ୍ରିୟା ଆଡ଼କୁ ଗତିଶୀଳ ହୁଏ। ଏହି ଧାରାରେ ଯଦି ସମସ୍ତ ଓଡ଼ିଶାବାସୀ ସୁସ୍ଥ ରହିବେ, ତେବେ ସେମାନେ ନିରୋଗ ରହିବେ। ନିରୋଗ ବ୍ୟକ୍ତି ନିରୋଗ ଓଡ଼ିଶା ଗଠନରେ ସହାୟକ ହେବ। ଯେଉଁଠି ରୋଗର ଭୟ ନଥିବ, ଯନ୍ତ୍ରଣା ନଥିବ, ନଥିବ ଅର୍ଥ ଅଭାବର ଦୁଃଖ। ଏଣୁ ବିକଶିତ ଧାରାରେ ବିଭିନ୍ନ ଟେକ୍ନୋଲୋଜିକୁ ପ୍ରୟୋଗ କରି ସୂଚନା ପ୍ରଯୁକ୍ତି ବିଦ୍ୟା ଆଧାରରେ ଗୁଣାତ୍ମକତା ପ୍ରକାଶ ପାଇବ। ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ଶିକ୍ଷା ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ଦକ୍ଷତାକୁ ବଢ଼ାଇ ଦେବ। ସ୍ୱଚ୍ଛତା ଧାରା ସୁସ୍ଥତାକୁ ବଜାୟ ରଖିବାର ଆଉ ଏକ ମୁଖ୍ୟ ଉପାୟ। ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶ, ସୁନ୍ଦରତାର ନିଦର୍ଶନ। ସମଗ୍ର ଓଡ଼ିଶାର କୀର୍ତ୍ତିରାଜି ବହୁତ ମାତ୍ରାରେ ବିକଶିତ ହେଲେ ମଧ୍ୟ ସ୍ୱଚ୍ଛତା ରୂପକ କାର୍ଯ୍ୟ ଓଡ଼ିଶାର ମାନକୁ ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇବ। ଏଣୁ ବିକଶିତ ଓଡ଼ିଶା କହିଲେ ସାମାଜିକ, ଧାର୍ମିକ, ଅର୍ଥନୈତିକ, ଶୈକ୍ଷିକ, ରାଜନୈତିକ ଇତ୍ୟାଦି କ୍ଷେତ୍ରରେ ଅଗ୍ରୀଣ ଓଡ଼ିଶାକୁ ବୁଝାଏ। ଯେଉଁ ରାଜ୍ୟର ଜନସାଧାରଣ ପୌଷ୍ଟିକ ଆହାର ଭୋଜନ କରି, ସୁଷମ ଖାଦ୍ୟ ଖାଇ, ବ୍ୟାୟାମ, ଯୋଗ, ପ୍ରାଣାୟାମ ଇତ୍ୟାଦି କରି ସୁସ୍ଥ ଶରୀର ଗଠନରେ ସହାୟକ ହେବେ ଉଚିତ। ସୁସ୍ଥ ବାତାବରଣ ମଧ୍ୟରେ ସମସ୍ତେ ସାମାଜିକ ସ୍ରୋତରେ ସାମିଲ ହୋଇପାରିବେ। ଜାତି, ଧର୍ମ, ବର୍ଣ୍ଣ, ଶିକ୍ଷା, ସମ୍ପତ୍ତି ନିର୍ବିଶେଷରେ ସମସ୍ତେ ରାଷ୍ଟ୍ର ବିକାଶରେ ସାମିଲ ହେବେ। ଏଣୁ କୁହାଯାଇପାରେ, ସୁସ୍ଥତା ଆଧାରେ ବିକଶିତ ଗୁଣ ରାଷ୍ଟ୍ର ବିକାଶର ଧାରା। ସୁସ୍ଥତା ଆଧାରେ ବିକଶିତ ଗୁଣ ରାଷ୍ଟ୍ର ବିକାଶର ଧାରା। ଅଭାବ ଦୂରେଇ ଭାବପଣିଆକୁ ଜନହିତ ଲାଗେ ପରା, ଜନହିତ ଲାଗେ ପରା। ଧନ୍ୟବାଦ।